+2 ପରୀକ୍ଷାରେ ପାସ୍ କରାଇଦେବାର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କାର ଠକେଇ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଶହ ଶହ ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ ପରେ ସେହି ଠକକୁ ଗିରଫ କରିଛି ପୋଲିସ। ଏପରିକି ଜଣଙ୍କ ପିଛା 10,000 ଟଙ୍କାରୁ ଅଧିକ ନେଇଥିଲା ଅଭିଯୁକ୍ତ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ନିଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ କର୍ମଚାରୀ ଭାବରେ ସେ ପରିଚୟ ଦେଇଥିଲା। ବାଲେଶ୍ୱର ପୋଲିସ ଲାଇନରେ ଥିବା ବିଜୁ ପଟ୍ଟନାୟକ ପାର୍କ ନିକଟକୁ କିଛି ପିଲାଙ୍କୁ ଡିଲ୍ ପାଇଁ ଡାକିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ତା ପାଖରୁ ଏକ କାର୍, ସୁନା ଅଳଙ୍କାର, 8ଟି ATM card ଓ 60,000 ଟଙ୍କା ଜବତ କରାଯାଇଛି।
ଆମର ଇଣ୍ଡଷ୍ଟ୍ରିଆଲ PS ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯେଉଁଥିରେ କି ଜଣେ 39 year old male ନିଜକୁ CHSE ର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ନିଜ ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯେଉଁଥିରେ ସେମାନେ ଫୋନ୍ ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାଶ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ଏଇ ନମ୍ବରଟି ବଢ଼ିବାର ଆଶଙ୍କା ଅଛି।